ଥମିବ ଡ୍ରାଇଭର ଆନ୍ଦୋଳନ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନେତୃତ୍ୱରେ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ଗତ ଜୁନ୍ 9 ତାରିଖରେ ଦାବିପତ୍ର ଦିଆଯାଇଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି କହିଛି। 7 ଦଫା ଦାବି ନେଇ ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଖୋଲିବା, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଇତ୍ୟାଦି ଡ୍ରାଇଭର ମହାସଂଘ ପକ୍ଷରୁ ଦାବି ରଖାଯାଇଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ସେପଟେ ଆଲୋଚନା ଦ୍ୱାରା ଡ୍ରାଇଭର ସଂଘର ସମସ୍ୟାର ସମାଧାନ ହୋଇପାରିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ଆଜି ସେମାନଙ୍କ ସହ ସରକାର ବୈଠକ କରିବେ। ଡ୍ରାଇଭର ମହାସଂଘର କିଛି ଦାବି ରହିଛି, ଦାବି ଉପରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ପୂର୍ବରୁ ଦେଢ଼ ମାସ ପୂର୍ବରୁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ସୂଚନା ଦେଇଥିଲୁ, ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ମଧ୍ୟ। ସରକାରଙ୍କ ପଛରେ ତ 5 ବର୍ଷ ହେଲାଣି ଗୋଡ଼େଇ ଚାଲିଛୁ ଡ୍ରାଇଭରମାନଙ୍କର କିଛି ଅସୁବିଧାକୁ ନେଇକି, ତାକୁ ତାର ସମାଧାନ ପାଇଁ। କିନ୍ତୁ ବାରମ୍ବାର ପ୍ରତାରଣାର ଶିକାର ହେଲା ପରେ ମଧ୍ୟ ବିଗତ ଦିନରେ ଆନ୍ଦୋଳନ କରି କରି ଗୋଟିଏ ମାତ୍ର ଦାବି ସରକାର ଦୟା କରିଛନ୍ତି। ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲୁ, ସରକାର କେହି ଆମ କଥା ବୁଝିବା ପାଇଁ ନାରାଜ ଥିଲେ, କେହି ଶୁଣିଲେନି। ଆମେ ଆଜି ବାଧ୍ୟ ହୋଇକି ଆମ କଥା ଶୁଣନ୍ତୁ ସରକାର ବୋଲିକି 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନରେ ଷ୍ଟେରିଂ ଛାଡ଼ି ରାସ୍ତା କଡ଼ରେ ଧାରଣାରେ ବସୁଛୁ। ଆମେ 30 ଜିଲ୍ଲାରୁ ସନ୍ଧ୍ୟା ଭିତରେ ଭୁବନେଶ୍ୱର ପହଞ୍ଚିବୁ, ଆମ ଟିମ୍ ପହଞ୍ଚିବ ଏବଂ ସରକାରଙ୍କ ସହିତ ଆଲୋଚନା କରିବେ। ଯଦି ଆଲୋଚନା ସଫଳ ହୁଏ, ଯଦି ଡ୍ରାଇଭର ଭାଇମାନଙ୍କର ସମସ୍ୟାର ସମାଧାନ ହୁଏ, ନିହାତି ଆମେ ଆନ୍ଦୋଳନ ଛାଡ଼ିବୁ ଏବଂ ନହେଲେ ଯଦି ଆମର ସମସ୍ୟାର ସମାଧାନ ନହେଲା, ଆନ୍ଦୋଳନ ଜାରି ଅଛି, ଶାନ୍ତିପୂର୍ଣ୍ଣ ଭାବରେ ସାରା ଓଡ଼ିଶାରେ ଜାରି ରହିବ।
ଲୋକମାନେ ଜନସାଧାରଣ ଯିବା ଆସିବା ପାଇଁ, ଯାତାୟାତ ପାଇଁ, ବିଶେଷ କରି ଯେଉଁ କଥା ଉଠାଉଛନ୍ତି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ହେବ ଏବଂ ସେଥିପାଇଁ ମଧ୍ୟ ଲୋକ ଆବେଗର ସହିତ ଭକ୍ତମାନେ ଯିବେ। ଇଏ କୌଣସି ଅସୁବିଧା ଯେମିତି ନ ହଉ ତାର ସମାଧାନ ପାଇଁ ମଧ୍ୟ ସେମାନେ ଡାକି, ଆମେ ସରକାର ଡାକିବ, ବିଭାଗ ସରକାର ଡାକିବ, ଡାକି ତାଙ୍କୁ ଆଲୋଚନା କରିବ। ଇଏ ତାଙ୍କ ସଂଘର ବିଷୟ। ସେମାନଙ୍କ ସଂଘର ଦାବି ତ ଆମେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବୁ ଏବଂ ତାଙ୍କ ଭିତରେ କୌଣସି ମନମାଳିନ୍ୟ ତାଙ୍କ ସେମାନଙ୍କର ଭିତରେ ସେମାନେ ଏବେ ସବୁ ବସ୍ ବନ୍ଦ ହେଇନାହିଁ। ମୁଁ ଖବର ନେଉଥିଲି, ରାଜ୍ୟର ବିଭିନ୍ନ ଜାଗାରୁ ଖବର ନେଉଥିଲି, ବସ୍ ଚାଲିଛି, ଯାତାୟାତ ଏତେ ବାଧାପ୍ରାପ୍ତ ହେଇନାହିଁ। ମୁଁ ଏବେ ସଙ୍ଗେ ସଙ୍ଗେ ଆପଣମାନେ ଦେଖିବେ, ଡାକି ତାଙ୍କୁ ବୁଝେଇବି ଏବଂ ସେମାନେ ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଦାବି ମଧ୍ୟ ତାଙ୍କର ହିତ ଦୃଷ୍ଟିରୁ ସରକାର ମଧ୍ୟ କାର୍ଯ୍ୟକାରୀ କରିବ।
ଆଲୋଚନା କରିବା କଳିଙ୍ଗ TV principal correspondent P Hemant Kumar ଯୋଡ଼ିଛନ୍ତି। ହେମନ୍ତ, ଯେଉଁ ଦାବି ଗୁଡ଼ିକ ଡ୍ରାଇଭର ସଂଘ ପକ୍ଷରୁ ରଖାଯାଇଛି, ଆମେ ଯଦି ତାକୁ ଟିକେ ଅନୁଶୀଳନ କରିବା, ସେ ଭିତରେ ଅନେକ ଦାବି ସାମାଜିକ ସୁରକ୍ଷା ଦିଗଟିକୁ ଇଙ୍ଗିତ କରୁଛି। ସ୍ୱାଭାବିକ ଭାବରେ ଗୋଟିଏ ସରକାର ବା ଗୋଟିଏ ରାଜ୍ୟରେ ସାମାଜିକ ସୁରକ୍ଷା ସରକାର ପ୍ରୋଭାଇଡ଼ କରିବାର ଆବଶ୍ୟକତା ରହିଛି। ସେ ଦିଗଟିକୁ ମଧ୍ୟ ବିଭିନ୍ନ ଦୃଷ୍ଟିରୁ ତର୍ଜମା କରାଯାଏ ଏବଂ ଏଠି ଯେଉଁଭଳି ଆଜି ସନ୍ଧ୍ୟାରେ ଆଲୋଚନା ରହିଛି, ଆଶା କରିପାରିବା ଡ୍ରାଇଭର ସଂଘ ପୁଣି ଥରେ ଷ୍ଟିଅରିଂ ଧରିବେ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ବିଭୂତି ଜେନାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ବି କହିବା କଥା ରହିଛି ସେମାନେ ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ସମାଧାନର ସୂତ୍ର ବାହାର କରିବା ପାଇଁ। ଡ୍ରାଇଭର ମହାସଂଘ ସହିତ ସେମାନଙ୍କର ଆଲୋଚନା ହେବ। ଯେଉଁଭଳି ଭାବରେ ତାଙ୍କର ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକ ମଧ୍ୟରୁ 7ଟି ଦାବି ରହିଛି। ସେମାନେ ଜୁନ୍ ମାସରେ ଏସବୁକୁ ନେଇକରି କହିଥିଲେ, କିନ୍ତୁ ଏସବୁକୁ ନେଇକରି କୌଣସି ସରକାରଙ୍କ ପକ୍ଷରୁ ନ କରା ନଯିବାରୁ ସେମାନେ ସେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁରା ଖାଁ ଖାଁ ରହିଛି ଏଇଠି ISBT ବରମୁଣ୍ଡାରେ, ବହୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଯେଉଁ କିଛି ବସ୍ ପାଇଁ ମଧ୍ୟ ଯେଉଁ ଏଇଠାରେ ଆପଣ ଆମେ ଦେଖୁଛୁ ଗ୍ରାହକମାନଙ୍କ ପାଇଁ ଯେଉଁ ବସ୍ ଗୁଡ଼ିକ ରହିଛି, ସେଇଠି ମଧ୍ୟ କେହି ଆସୁନାହାନ୍ତି। ତେବେ ମୃଣାଳ, ଆଉ ଗୋଟେ କଥା ମଧ୍ୟ ରହିଛି, ଏଇ ଯେଉଁ ଘଟଣାରେ ଯେଉଁଭଳି ଭାବରେ ଡ୍ରାଇଭରମାନଙ୍କର ସୁରକ୍ଷା କଥା ଆଉ ପୋଲିସ ଯେଉଁଭଳି ଭାବରେ ଚେକିଂ ସେମାନଙ୍କୁ ନ କରିବ, ତାଙ୍କର 60 ବର୍ଷ ପରେ ସେମାନଙ୍କୁ ଭତ୍ତା ଦେବା କଥା, ସେମାନଙ୍କୁ ବିଭିନ୍ନ ସ୍ଥାନରେ 100 କିଲୋମିଟର ଦୂରରେ ସେମାନଙ୍କର ରେଷ୍ଟ ପାଇଁ ତାଙ୍କୁ ମଧ୍ୟ ଯେଉଁ ସ୍ଥାନ ରହିବା ସ୍ଥାନ ସେଇ ରହିବା କଥା, ଏଇସବୁକୁ ନେଇକରି ସେମାନେ ରଖିଛନ୍ତି। ଏହା ସହ ଯେଉଁ ଡ୍ରାଇଭର ଦିବସ ପାଳନ କଥା ଆଉ ଅଟୋ ମହାସଂଘମାନଙ୍କୁ ଯେଉଁଭଳି ଭାବରେ ଯେଉଁ ଡ୍ରାଇଭର ଇଏରେ ସେମାନେ ଥିଲେ, ସେମାନେ ପୂର୍ବଭଳି ତାଙ୍କୁ ରଖିବା ପାଇଁ ମଧ୍ୟ ସେମାନେ କରିଛନ୍ତି। ତେବେ
ଆମେ ଦେଖୁଛେ ଦାବି ଗୁଡ଼ିକ ବିଭିନ୍ନ ସମୟରେ ଚର୍ଚ୍ଚା ଭିତରକୁ ଆସିଛି। ବିଗତ ଦିନରେ ମଧ୍ୟ ଡ୍ରାଇଭର ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଥିଲା ତାର ପ୍ରଭାବ କିଭଳି ଭାବରେ ପଡ଼ିଛି ସେ ମଧ୍ୟ ଆପଣଙ୍କର ମନେ ଥିବ। ଏବଂ ଅନ୍ତତଃ ଆମେ ଆଶା କରିବା ଆଜି ସନ୍ଧ୍ୟାରେ, ଯେହେତୁ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଯେ କିଭଳି ଭାବରେ ମାନେ ବସ୍ ଷ୍ଟାଣ୍ଡରେ ଖାଲି କେତେ ଗୁଡ଼ିଏ ବସ୍ ଛିଡ଼ା ହୋଇଛି, କିନ୍ତୁ ଲୋକେ ଯାଆସ କରିପାରୁନାହାନ୍ତି, କେତେ ହଇରାଣ ହେଉଛନ୍ତି। ଅନ୍ତତଃ ସେ ଦିଗଟିକୁ ବିଚାର କରି ସରକାର ଆଜି ସକାରାତ୍ମକ ଢଙ୍ଗରେ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଶା କରିବା ଯେ ଗୋଟିଏ ସଫଳ ଆଲୋଚନା ହେବ ଏବଂ ଡ୍ରାଇଭର ମହାସଂଘର ଦାବିଗୁଡ଼ିକୁ ମଧ୍ୟ, ଯାହା ଆମେ ଦେଖିଛେ ମନ୍ତ୍ରୀ ମଧ୍ୟ ତାକୁ ନ୍ୟାଯ୍ୟ ଦାବି ବୋଲି କହୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ କିଛି ନିଷ୍କର୍ଷ ବି ବାହାରିବ। ଆଜି ମାନେ ଆନ୍ଦୋଳନ ଥମିବ, ଏ ଆଶା କରିପାରିବା।
ନିଶ୍ଚିତ ଭାବରେ ସେଇ ଆଲୋଚନାରେ କିଛି ନିଷ୍କର୍ଷ ବାହାରିବ ଯାହା ଆଶା ରହିଛି। ଆମେ ଦେଖାଉଛୁ କେମିତି ଯେଉଁଭଳି ଭାବରେ ପିୟୁଷ ଦେଖାଉଛନ୍ତି, ଯାତ୍ରୀମାନେ ଏଠାରେ ଅପେକ୍ଷା କରିଛନ୍ତି, ସେମାନଙ୍କର ବହୁ ଯାତ୍ରୀ ସେମାନେ ରହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୂର୍ବ ଆନ୍ଦୋଳନ ଯେଉଁ ହୋଇଥିଲା ଡ୍ରାଇଭର ସଂଘର, ମୃଣାଳ, ଆପଣଙ୍କର ମଧ୍ୟ ମନେ ହେବ, ସେଇଟା ହିଂସାତ୍ମକ ହିଂସା ଆଡ଼କୁ ନେଇଥିଲା। କିନ୍ତୁ ଏଠାରେ ଯେଉଁ ଆନ୍ଦୋଳନ ରହିଛି, ଏଠି ପ୍ରାୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିଛି, ସିଏ ଗୋଟିଏ କଥା ରହିଛି। ଅନ୍ୟପଟେ ଯଦି ଦେଖିବା, ଯାତ୍ରୀମାନେ ମଧ୍ୟ ସେ ଅପେକ୍ଷା କରି ରହିଛନ୍ତି କେତେବେଳେ ବସ୍ ଖୋଲିବ ଆଉ ବସ୍ ଆନ୍ଦୋଳନ ବନ୍ଦ ହେବ, ସେମାନେ ରହିବ। ବହୁ ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରି ରହିଛନ୍ତି। ଭିତରେ ମଧ୍ୟ ଆମେ ଯେଉଁଭଳି ଭାବରେ ରହିଛୁ, ଏଠାରେ ରେଷ୍ଟ ସେଡ୍ରେ ମଧ୍ୟ ବହୁ ସଂଖ୍ୟାରେ ରହିଛନ୍ତି। ଆଉ ଆଶା କରାଯାଉଛି ଯେ ସରକାର ଯେଉଁଭଳି ଭାବରେ ଅନୁଭବ କରୁଛନ୍ତି ଯେ ଡ୍ରାଇଭରମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକୁ ସେମାନେ ତାକୁ ତାର ସଲ୍ୟୁସନ କରିବା ପାଇଁ ବା ସେଥିରୁ ଇଏ କରିବା ପାଇଁ ରହିଛି। ଏଠାରେ ମଧ୍ୟ ଦେଖନ୍ତୁ, ବହୁ ସଂଖ୍ୟାରେ କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୃଣାଳ, ବହୁ ସଂଖ୍ୟାରେ ଯାତ୍ରୀମାନେ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଏଇ ତାଙ୍କର ସନ୍ଧ୍ୟାରେ ଯେଉଁ ବୈଠକ ବସିବ, ସେ ବୈଠକରୁ କିଛି ଗୋଟେ ନିଷ୍କର୍ଷ ବାହାରିବ। ବିଶେଷ କରି ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକରୁ କିଛି ସରକାର ତାକୁ ଦେଖିବେ ଓ ଅନ୍ୟପଟେ ଯେଉଁ ଦେଖିବା କରୁଛନ୍ତି ତାକୁ ମଧ୍ୟ ସରକାର ଆଲୋଚନା କରିବେ ଆଉ ସ୍ଥିତି ସ୍ୱାଭାବିକ ହେବ ଓ ସୁଧୁରିବ।
ଅନ୍ତତଃ ଆମେ ଯେମିତି ଦେଖୁଛେ, ଡ୍ରାଇଭର ସଂଘ ଯେଉଁଭଳି ଆଶା କରୁଛି ଯେ ସରକାରଙ୍କ ସହିତ ଯେତେବେଳେ ଆଲୋଚନା କରାଯିବ, ସକାରାତ୍ମକ ଢଙ୍ଗରେ ଆଲୋଚନା ହେବ, ସଫଳ ଆଲୋଚନା ହେବ, କିଛି ନିଷ୍କର୍ଷ ବାହାରିବ। ଯେଉଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯାହା ଚିତ୍ର ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ, ସେମାନେ ମଧ୍ୟ ନିଶ୍ଚୟ ଆଶା ରଖୁଥିବେ ଯେ ସରକାର ଏଭଳି ବାରମ୍ବାର ଯେହେତୁ ଡ୍ରାଇଭର ସଂଘ ତାଙ୍କର ଯେଉଁ ଦାବିଗୁଡ଼ିକୁ ଉପସ୍ଥାପନ କରୁଛି ଏବଂ ପ୍ରତାରଣାର ଶିକାର ହେବା କଥା ସେମାନେ କହୁଛନ୍ତି, କାହିଁକି ତାଙ୍କ ଦାବି, ଯେହେତୁ ମନ୍ତ୍ରୀ କହୁଛନ୍ତି ନ୍ୟାଯ୍ୟ ଦାବି, କାହିଁକି ଗ୍ରହଣୀୟ ହେଉନାହିଁ, ଏପର୍ଯ୍ୟନ୍ତ କାହିଁକି କାମ ହୋଇନାହିଁ, ସେ ପ୍ରଶ୍ନ ସେମାନଙ୍କ ମନରେ ଆସୁଛି, ଯେଉଁଥିପାଇଁ ବାରମ୍ବାର ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଉଛନ୍ତି। ଅନ୍ତତଃ ସେ ଦିଗଟିକୁ ମଧ୍ୟ ବିଚାର କରି ଏବଂ ଲୋକଙ୍କର ଯେଉଁଭଳି ଯେଉଁ ଯାତ୍ରୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ସେ ଦିଗଟିକୁ ମଧ୍ୟ ଚିନ୍ତା କରି ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆଶା କରାଯାଉ। ଧନ୍ୟବାଦ ହେମନ୍ତ କୁମାର, ବିସ୍ତୃତ ଆଲୋଚନା ରହିଥିବାରୁ।